ଏଠି ହେଉଛି ଷ୍ଟେଟ୍ ମ୍ୟୁଜିୟମ୍। ଆମେ ଆକ୍ଚୁଆଲି ଆଇଥିଲୁ ଏଠି ଗୋଟେ ପୋଥି ସମ୍ପାଦନା କର୍ମଶାଳା। ତ ଆମେ ଆଇଛୁ, ଦେଖନ୍ତୁ ଏଇନା ଜଷ୍ଟ
ନମସ୍ତେ।
କାଥାସିସ୍।
ଭଲ ଭାବ, କିନ୍ତୁ କାହା ସହିତ ଭାବ କରିବାନି।
ଆସୁ, ମୋ ଦେହରେ ଯା, ବୁଲିକି ଆସିବା। ଏଇଟା ହେଉଛି ଆମର ଷ୍ଟେଟ୍ ମ୍ୟୁଜିୟମ୍ ପରିସର।
ଟିକେ ଭଲ ତଳକୁ କାଇଁ କରୁଛୁ, ଉପରକୁ କର, ସବୁବେଳେ ଉପରକୁ ରଖ।
ଆଉ ଏଠି ଆଲାଉ ନାହିଁ କ୍ୟାମେରା ପାଇଁ, ବଟ୍ ଆମେ ଯେହେତୁ ଆଜି ଷ୍ଟୁଡେଣ୍ଟ ଆମେ କରୁଛୁ। ଦେଖନ୍ତୁ, ଷ୍ଟୁଡେଣ୍ଟ I card ଅଛି ନା।
ତଳକୁ କାଇଁ କରୁଛୁ କଣ?
ଏଇଟା ଓଡ଼ିଶା ରାଜ୍ୟ ସଂଗ୍ରହାଳୟ, ଏଇଟା ପୋଥି ଗ୍ରନ୍ଥାଗାର। ବସିଆ।
ଉପରେ ଚାଲିବୁ ନା ତମେ ସବୁବେଳେ କଣ
ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମ୍ମିଳନୀ କକ୍ଷ, ମହାପ୍ରଭୁ ଜଗନ୍ନାଥ। ଏଠି ସବୁ ମାନେ ଚିତ୍ର ପୋଥି ସବୁ ସଂଗ୍ରହିତ ହେଇକି ଅଛି, ଦେଖିପାରୁଥିବେ। ଏଇଟା ଗୀତ ଗୋବିନ୍ଦର ପୋଥି।
ମାଳରେ ଗୀତ ଗୋବିନ୍ଦ ଲେଖା ହେଇଛି, ଟିକେ ବୁଝେଇ ଦିଅ ଟିକେ ଭଲ।
ଦେଖନ୍ତୁ, ଏଇଟା ହେଉଛି ମାଳରେ ଗୀତ ଗୋବିନ୍ଦ, ମାନେ ଏଇ ମାଳ ଭିତରେ ସବୁ ଗୀତ ଗୋବିନ୍ଦ ହେଇକି ଅଛି। ତ ପୋଥି ଗ୍ରନ୍ଥାଗାର ଆସିଗଲୁ। ଏଠି ଭିତରେ ତ ଆଲାଉ ନାହିଁ, ନହେଲେ ଯାଇକି ସବୁ ଦେଖେଇଥାନ୍ତୁ। ସୁମନ୍ତ, କେତେ ଦିନ ହେଲା ମାଇଲେଣି ପୋଥି ସମ୍ପାଦନା ପାଇଁ?
4-5 ଦିନ।
ଏଇ ଗଲେଣି, ଆସେ ଆସେ, ଖାଇବାକୁ ଯିବ। ହଉ, ଆମେ ଏବେ ଚାଲୁ ଖାଇବାକୁ, ଆପଣ ନେକ୍ସଟ ଆଉ ସବୁ ଭିଡ଼ିଓ ଦେଖିବେ। ସୋ ହ୍ୟାଲୋ ଗାଇଜ୍, ଆଉ ଯେଉଁଟା ମୁଁ କହୁଥିଲି କି ପୂର୍ବ ଭିଡ଼ିଓରୁ କି ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଯାଉଛୁ, ଆଉ ସେଠି ଗୋଟେ ୱାର୍କସପ୍ ଚାଲିଛି ପୋଥି ଉପରେ। ତ ସେ ପୋଥି ଉପରେ ଆଜି ଦେଖନ୍ତୁ ଲାଷ୍ଟ ଡେ। ସୁମନ୍ତ, ସୁଶାନ୍ତ ମହାନନ୍ଦ ବାବୁ, ଆଉ ଆଜି ହେଉଛି ତାର ଉଦଯାପନୀ ଦିବସ। ତ କ୍ୟାମେରା ଏମିତି କରିହେବନି, ଏମିତି କଲେ ହୁଏତ ଭଲ ହୁଅନ୍ତା, କିନ୍ତୁ କ୍ୟାମେରାରେ ଆପଣ ବୁଲେଇ ପାରିବେନି, ତ ଏମିତି କରି ଦେଖାଉଛି। ଏପଟକୁ ଆସ ତମ ଦୁଇ ଜଣ।
ତୁ ଆମକୁ ଏଇଭଳିଆ ଅବସ୍ଥା
ଜଷ୍ଟ କମନ୍ ୱାର୍ଡ଼ ହେଇଯାଇଛି, ଫୋଲକ୍ଲୋର ଟାଇପ୍ର ବାଳ, କେଶ କେଶ। ତ ସୁମନ, କିଛି କୁହ।
ମୁଁ କିଛି କହିବିନି, ମୁଁ ଆଜି ପୁରା ଗରମରେ ଅଛି।
ସେ କିଛି କହିବନି, ସି ସୋ ହଟ୍। ତ ଆଜି ଆମେ ଯାଉଛୁ, ଦେଖିପାରୁଥିବେ ପାଗ ବି ପୁରା କୋହଲା ଦେଇଛି। ତ କଣ୍ଟିନ୍ୟୁ ରୁହନ୍ତୁ, ପୂର୍ବ ଭିଡ଼ିଓରେ ସବୁ ପଡ଼ିଛି, ପକେଇବି ଧୀରେ ଧୀରେ କରିକି କ'ଣ କେମିତି ମଜାମସ୍ତି ହେଇଛି। ଆଜି ଦେବେ ସାର୍ଟିଫିକେଟ୍।
ଟ୍ରେନିଂ କ'ଣ ଯଦି
ଦେଖନ୍ତୁ, ଏବେ ଆମେ ବାହାରୁଛୁ ୟୁନିଭର୍ସିଟି ଭିତରୁ। ଜଷ୍ଟ ଟାଇମ୍ ଦେଖନ୍ତୁ କେତେ ହେଲାଣି। ଟାଇମ୍ 9ଟା ହେଲାଣି, କିନ୍ତୁ ଆମର ଟାଇମ୍ ଅଛି 10ଟା ପୂର୍ବରୁ ଯାଇ ପହଞ୍ଚିବା ପାଇଁ। ସୁମନ, ସୁଶାନ୍ତ, ଗେଡୁସ୍ ଗେଡୁସ୍ ଦେଖନ୍ତୁ, ମାନେ ଆକ୍ଚୁଆଲି ଆମେ ଏଇ କଲର୍ରେ ତିନିଟା ସାର୍ଟ ଆଣିଥିଲୁ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ, ମୋତେ ସେ ସାର୍ଟଟା ଢୋଲା ହେଉଛି, ତେଣୁକରି ଦୁଇ ଜଣ ପିନ୍ଧିକି ହ୍ୟାଣ୍ଡସମ୍ ଦେଖାହେଉଛନ୍ତି। ହଁ, ଆଗକୁ ଆଗକୁ ଯାଉଛି ଆଜି ଉଡ଼ୁଛୁ।
ଡାକ ଡାକ ଡାକ।
ତମ ତଳୁ ଉଠେଇବ ନା?
ହଁ, ଗୋଡ଼କୁ ଦେଖ, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସ୍କାନ୍ ହେଉଛି। ହରି ବୋଲ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଏଇଟା ହେଉଛି ଆମ ଆଡମିନିଷ୍ଟ୍ରେଟିଭ ବ୍ଲକ୍। ଏଇଟା ତ ଉତ୍କଳ ପରିସର। ଆଉ କୁହ, କ'ଣ ନାଁ ଗାଇଥିଲା, କ'ଣ କହିବ ଏଥରକ?
ନାଗ ଆସିଥିଲା ଆଉ ଏ ଡବଲ ପ୍ଲସ୍ ଦେଇକି ଯିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ମୋର ବି ସେଇ ଆଶା ଲାଗୁଛି, ଦେଖିବା କଣ ଦଉଛି ବି, କିନ୍ତୁ ନ ଦଉ।
ଦେଖାଯାଉ। ବି ଦବର ଚାନ୍ସ ହିଁ ଆଗ ଅପେକ୍ଷା ବହୁତ ସାରା ଡେଭଲପ୍ ହେଇଛି। ମାର୍ଚ୍ଚ ମାସରେ ଯେଉଁ ନାକ୍ ଆସିଥିଲା, ଦେଖ ଗରମ ଥିଲା, ଗରମଟାରେ ଗଛ ଫଛ ସବୁ ପୋଡ଼ିକି ପାଉଁଶ, ତା ଦେହରେ ସେ କ'ଣ ଦବ? ଆଉ ଏଇନା ମାନେ ଜଷ୍ଟ ବର୍ଷା ପାଗ ଯାଇଛି, ଶୀତ ଋତୁ ଆସୁଛି, ତେଣୁକରି ନାକ୍ ଆଜି ଆସିଥିଲା, ମାନେ ଆଜି ନୁହେଁ, 26, 27, 28 ଆସିଥିଲା। ଦେଖିପାରୁଥିବେ ପଛରେ ଆଡମିନିଷ୍ଟ୍ରେଟିଭ ଲିଙ୍କିଂ। ତ ଦେଖାଯାଉ, ଆମେ ଆଶା କରୁଛୁ A++ ପାଇବ ବୋଲି। ଦେଖିବା ରାଙ୍କିଙ୍ଗରେ କ'ଣ ହେଉଛି। ବିନ୍, କୁହ କିଛି। ଆଉ ହଁ, ଏ ବାବୁ ହେଉଛନ୍ତି, ବିନ୍ ହେଉଛନ୍ତି ସୁଶାନ୍ତ ବାବୁ, ସିଏ ହେଉଛନ୍ତି ମୋ ରୁମମେଟ୍।
କ'ଣ କହିବି? ନମସ୍ତେ।
ଆଉ ସିଏ ପ୍ରଥମ ପ୍ରଚେଷ୍ଟାରେ ହିଁ ନେଟ୍ କ୍ୱାଲିଫାଏ। ତ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ସେୟାର କରିଦିଅ। ଆଉ ସୁମନ୍ତ ବାବୁ ହେଉଛନ୍ତି ଆମର ମାନେ କ'ଣ କହିବା ଗୋଟେ, ହଁ, ବ୍ରାକେଟରେ ନୁହଁ,
ଟାଉଟର ବ୍ରଦର। ନୁହଁ ନୁହଁ, କଣ ନୁହଁ ତ?
ସାଂସଦଙ୍କ ପୁଅ ବୋଲି କହିଲେ, କେଉଁଝର ସାଂସଦ ପୁଅ ବୋଲି କହିଲେ।
ହଁ, କେଉଁଝର ସାଂସଦଙ୍କର ଇଏ ହେଉଛନ୍ତି ଏକମାତ୍ର ସୁପୁତ୍ର।
ଛି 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 ଛି।
ତ
ଆଜି ଯାଏଁ ଆମର ଚନ୍ଦ୍ରାଣୀ ମୁର୍ମୁ ଯିଏ ସାଂସଦ ଅଛି, ଯିଏ ବାହା ହେଇନାହିଁ ଆଜ୍ଞା।
ଏ ଆଚ୍ଛା, ମାନେ ମୋର କଥାବାର୍ତ୍ତା ଠିକ୍ ନାହିଁ।
ୟାର କଥାବାର୍ତ୍ତା ଠିକ ନାହିଁ।
ଆଉ ହଉ, କଣ୍ଟିନ୍ୟୁ ରୁହନ୍ତୁ।
ଆଜି ପାଇଁ ଏତିକି।
ଏପଟେ ଆସୁଛନ୍ତି ଆମର ଲାଲି ଆମ୍ବ ନା ଲାଲି ଆମ୍ବ।
ଆମେ ଏଇନା ଯିବା ଜର୍ଣ୍ଣି ଟାଇମ୍ର ସବୁ ଭିଡ଼ିଓ ସବୁ ଧୀରେ ଧୀରେ ପଡ଼ିବ, ଦେଖିବେ କେମିତି କ'ଣ। ଆମର ଲାଲା ଡେଣ୍ଡୁ ଭାଇ, ଲାଲୁ ହାଏ କୁହ। ଚୁଟି କାଟିକି ବାବା ପୁରା ପ୍ରଫେସର ଜଳୁଛନ୍ତି, ଗାର ଫାର ପଡ଼ିଛି ଆମର ଲାଲୁ ଭାଇଙ୍କର।
ଏ ସମସ୍ତେ ଗଲେଣି
ଆରେ ରୁହ, ତମ ଚୁଟିଟା ଦେଖୁନି, ଗାରଟା ଦେଖା ଖାଲି। ଆରେ ଗାର ଦେଖ, ବ୍ଲଗ୍ରେ ଏଇଟା ପଡ଼ିବ।
ନା।
ଟାଟା କୁହ। ଏଇଟା ତ ୟୁନିଭର୍ସିଟି ଗେଟ୍, ଚାଲିବାକୁ ପଡ଼ୁଛି। ନୂଆ ଚପଲ କାଲି ଆଣିଲି, ଦେଖିପାରୁଥିବେ। ଏଇଟା ପଡ଼ିଛି 570। ଭଲ ଅଛି, ଭଲ କମ୍ଫର୍ଟ ବି ଅଛି, ଦେଖିପାରୁଥିବେ। ବେ ସୁଶାନ୍ତ ରହ ବେ, ଏଇଟା ଗୋଟେ ଫଟୋ ଉଠଉନୁ ମୋର। ମା ବୀଣାପାଣି ବିରାଜମାନ କରିଛନ୍ତି ବାଣୀବିହାର ଛକ। ଆଉ ଦେଖନ୍ତୁ, ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଟିକେ ରୁହନ୍ତୁ, ମୁଁ ଟିକେ ପ୍ରଣାମ କରିଦିଏ। ଏଇ ତ ବାଣୀ ବିହାର କେତେ ସୁନ୍ଦର। ଆଗକୁ ଛାଡ଼ିକି ପଳଉଛନ୍ତି ଗେଡୁ ଗେଡୁ ଲୋକ ଗୁରା। ପ୍ରଥମ କଥା ଆମେ ଖାଲି ଡେଇଁଡେଇକିନା, ଆରେ ଦେଖ, ଆମେ ସିନା ଡେଙ୍ଗା ଡେଙ୍ଗା ଲୋକଙ୍କର ବଡ଼ ବଡ଼ ପାଦ, କିନ୍ତୁ ଚାଲିଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଦ୍ୱିତୀୟ କଥା ହେଲା ମୋଟୁ ଟିକେ, ସିଏ ଟିକେ ଦେଖନ୍ତୁ, ଗେଡୁ ଗେଡୁ ଲୋକ ଗୁରା ଡେଇଁ ଡୁଆଁକିନା ପଳଉଛନ୍ତି। ଏବେ ଦେଖନ୍ତୁ, ମୁଁ ମିମିକ୍ରି କରିବି। ଫେରେ ରୁହ ରୁହ, ଆରେ ରୁହ। ଦେଖ ଏ ବାଳକକୁ ଦେଖ, ଇଏ ପୋଷ୍ଟର ଚିରୁଛି। ଏଇଟା ହେଉଛି ବାଣୀବିହାର ଫ୍ଲାଏଓଭର ବ୍ରିଜ୍। ଆଉ ଆମେ ସେପଟକୁ କ୍ରସ୍ କରିକି ଯିବୁ।
ଆରେ ଗିରିଜା କୁଆଡେ ଯାଉଛି କିରେ ସାଇକେଲରେ?
ଜାଣି ପାଗ ଦେଖନ୍ତୁ, ଆଜି ପୁରା କୋହଲା। ସେଠି ଦେଖ ଏକେ ମିଶ୍ର, ଏକେ ମିଶ୍ର
କାକା ମିଶ୍ର।
ଏଇଟା ଦି ଜଣ ତାର ବନ୍ଧୁ ବୋଲି ଲେଖିଦେଲେ।
ମତେ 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 ଦେଖ, ମତେ ଏଇଟା ହେଉଛି ବାଣୀବିହାର ଷ୍ଟପେଜ। ଏଇଠି ଓଦା ହେଇଛି, ବସିବା ଏଇଠି।
8 ପରେ 10 ଲଗେଇନି ଆଜ୍ଞା। ଗ୍ୟାସ୍ 20 ଟଙ୍କା ନେଇଥିଲା।
ଏଇଟା ହେଉଛି ବାଣୀବିହାର ଷ୍ଟପେଜ, ଦେଖିପାରୁଥିବେ। ତଳକୁ ଦେଖା, ତଳକୁ ଦେଖା,
କଣ କରୁଛୁ?
ଏପଟ ଦେଖା ବୁଲେଇକି।
ଆଉ
ଏଇଟା ବାଣୀବିହାର ଛକ, ଆଗକୁ ହେଉଛି ରମାଦେବୀ। ମୋ ବସ ବସି ଗୋଟେ କରିବି।
ସେଟା ଦେଖେ ଟିକେ ଏୟାରପୋର୍ଟ।
ଇଏ ହେଉଛନ୍ତି ସୁଶ୍ରୀକାନ୍ତ
ହାଇ ହାଇ ଗାର୍ଲସ କହିଦେ ନହେଲେ।
ସେଣ୍ଡାପତି, ଇଏ ଦେବବ୍ରତ, ଦେଖିଛନ୍ତି ଭୀଷ୍ମ ପିତାମହ, ଇଏ ଦ୍ରୋଣ।
ପିତାମହ।
ଆଉ ଆମେ ଏତିକି ସବୁ ଯାଉଛୁ। ଆଗରେ ସବୁ ପିଲା ପଳେଇଲେଣି ନା, ରାଜେନ୍ଦ୍ର ଫାଜେନ୍ଦ୍ର ହେରିକା ସମସ୍ତେ ଜଳୁଛନ୍ତି, ଖାଲି ମୋତେ ଛାଡ଼ିକି। ମୁଁ ଖାଲି ପୋଡ଼ି ଯାଇଛି ନାଇଁ କି?
ପୋଡ଼ନଟା ଚାଲି ଯାଇଛି।
ଦେଖିପାରୁଥିବେ, ଏଇଟା ବାଣୀବିହାର ଷ୍ଟପେଜ, ମୋ ବସ୍ ଷ୍ଟପେଜ। ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ ବି ଯିବାକୁ ଚାହୁଁଛନ୍ତି, ଏଇଠୁ ମୋ ବସ୍ ମିଳିଯିବ, 5 ଟଙ୍କା ମାତ୍ର। 3.5 kilometer, only 5 rupees। ଆସନ ତଳେ ବସିଲେ ଯାଇ ବେନି ଚାରି ଭାଇ। ତାପରେ ଏ କୁହନି, ଏଇଟା ପଡ଼ିବ ଏଇଟା।
ତା ବୋଉ
ଆଉଥରେ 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 ଆଉଥରେ।
ଏଇ ଜୀବନଟା ନାଇଁ, ଏଟା ନୁହେଁ, ଏଟା ନୁହେଁ।
ଆଉ ଦେଖନ୍ତୁ, ଏଇ ପିଲାଟି ମୋତେ ରଖେଇ ଥୋଇ ଦଉନଥିଲା, ମୁଁ ଆସିବି ବ୍ଲଗ୍ରେ, ବ୍ଲଗ୍ରେ ଆସିବି, ବ୍ଲଗ୍ରେ ଆସିବି ବୋଲି। ତ ତାକୁ ଟିକେ ଭଲ ଲାଗି ଦେଖନ୍ତୁ, ସିଏ ଗୋଟେ ଚ୍ୟାନେଲ ଖୋଲିଛି। ଚ୍ୟାନେଲ ନାଁଟା କ'ଣ?
ଏ ଜୀବନଟା ଗୋଟେ ହଉ।
ଜୀବନଟା ଗୋଟେ। ଗୀତଟା ଟିକେ, ଗୀତଟା ଟିକେ ବିନ୍ତୁ ଟିକେ।
ଥାଉ ଏସି।
ଏସି ଆଉଛି, ଏସିରେ ଯିବା। ଏ ଦେଖନ୍ତୁ, ଏସି ବାଲା ହେଲା
ଚଲା ଗୟା ବାବା। ଏଇ ଜୀବନଟା ଗୋଟେ ଆଉ।
ଏଇ ପ୍ରଫେସନାଲ ସିଙ୍ଗର ସୁଶ୍ରୀକାନ୍ତ ସେନାପତି, ଭଲ ଆର୍ଟିଷ୍ଟ ମଧ୍ୟ।
ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଦେଖିପାରୁଥିବେ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସେଠି ଦେଖନ୍ତୁ ସବୁ ପ୍ରୋଗ୍ରାମ ଚାଲିଛି। ଏଇଟା ହେଉଛି ମୋ ବସ୍, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ମାନେ ବସ୍ ଟର୍ମିନାଲ। ଏଇଠି ଓହ୍ଲେଇବାର ଅଛି। ସେପଟକୁ ଚାଲିଲ। ଦେଖିପାରୁଥିବେ ଏଇଟା ହେଉଛି ମୋ ବସ୍। ଟାଇମ୍ ଦେଖନ୍ତୁ 9:30 ହେଇଗଲା। ଏଇଟା ହେଉଛି ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍। ଆଉ ଆମେ ପହଞ୍ଚିଗଲୁ ଏଇଠି, ମାନେ ଷ୍ଟେଟ୍ ମ୍ୟୁଜିୟମ୍ ଆଉ 2-3 କିଲୋମିଟର ହବ ପାଖରେ। ଦେଖିପାରୁଥିବେ ସବୁ ବସ୍ ଲାଗିଛି ଏଠି, ମାନେ ସବୁ ମୋ ଆକ୍ଚୁଆଲି ଏଇଟା ହେଉଛି ମୋ ବସ୍ ଟର୍ମିନାଲ, ତା ସହିତ ପ୍ରାଇଭେଟ୍ ବସ୍ ବି ଏଠି ଲାଗୁଛି, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ରହୁଛି ଆହାର କେନ୍ଦ୍ର ପଟେ। ଦେଖନ୍ତୁ ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ ବାହାପଟେ। ଏ ସୁମନ୍ତ, ଏଇଟା ଯିବ, ଏଇଟା ଯିବ ଆକ୍ଚୁଆଲି ଆଉ ଷ୍ଟେଟ୍ ମ୍ୟୁଜିୟମ୍, ତ ଆମେ ସେଇଥିରେ ଯିବୁ।
ନାଇଁ, ଛାଡ଼ିବ ଫଟୋ।